ସମ୍ପର୍କରେ ଲାଗିଲା ରକ୍ତର ଛିଟା। କେତେଟା ଟଙ୍କା ଲୋଭରେ ମାମୁଙ୍କ ଜୀବନ ନେଲା ନୃଶଂସ ଭଣଜା, ହତ୍ୟାକାରୀ ସାଜିଲା ଭଣଜା। ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ମାମୁଁ ଦୁଷ୍ମନ୍ତକୁ ମାରିଲା ନୃଶଂସ ଭଣଜା ଜଗନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ପନ୍ତୁରୀ ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ଗାଡ଼ି ଆଣିବାକୁ ମାମୁଁ ଦୁଷ୍ମନ୍ତ ଏବଂ ଭଣଜା ଜଗନ ଦୁହେଁ ମିଶି ବାହାରିଥିଲେ ଘରୁ।
ତାଙ୍କ ଘରୁ ଡାକିକି ନେଇକି ମୋ ଭଉଣୀର ସ୍ୱାମୀ, ଆମେ କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରୁ ଆଣିକି ଏଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି।
ଏ କୋଉ ଦିନଠୁ ନିଖୋଜ ଥିଲେ?
କାଲି ଖରା ବେଳୁ ଯାଇଛନ୍ତି, 3ଟା ବେଳୁ ଆଉ ଫୋନ ଲାଗିଲାନି।
କଣ ପାଇଁ ଏମିତି ଯୋଉ ହତ୍ୟା କରିଥିଲେ ବୋଲି ଆପଣ?
ପଇସା ନେଇକି।
କଣ ମାନେ ଏଇ ଯୋଉ କୋଉ ପଇସା, କଣ ପାଇଁ?
ସେ ଯୋଉ 50,000 ଉଠେଇକି ଆଣିଲେ ଗାଡି କିଣିବା ପାଇଁ, ସେଇ ପଇସା ନେଇକିନା ତାକୁ ମାରି ଦେଇଛନ୍ତି।
ଆଗରୁ କଣ ସେମିତି କିଛି ଥିଲା ସମ୍ପର୍କ ନା ସେମିତି କିଛି?
ଭଲ ସମ୍ପର୍କ, ସବୁବେଳେ ମାମୁଁ ମାମୁଁ ଡାକିକିନା ପାଖରେ ରୁହେ।
ଖାଲି ଟଙ୍କା ପାଇଁ ଏସବୁ ଜିନିଷ ହେଇଛି?
ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ତାକୁ ମାରି ଦେଇଛନ୍ତି।
କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦୁଷ୍ମନ୍ତଙ୍କ ଜୀବନ ନବା ଲକ୍ଷ୍ୟ ଥିଲା ଭଣଜା ଜଗନର। ବରଡା ଛକ ନିକଟରେ ମାମୁଁ ଦୁଷ୍ମନ୍ତକୁ ଛାଡ଼ି ଆଉ ପଇସା ଆଣିବା ବାହାନା କରି ଚାଲି ଯାଇଥିଲା ଦୁର୍ବୃତ୍ତ ଭଣଜା। ଅନ୍ୟପକ୍ଷରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦୁଷ୍ମନ୍ତ ଘରକୁ ଫେରି ନଥିବା ବେଳେ ପରିବାର ପକ୍ଷରୁ ଜେନାପୁର ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ ପରିବାର ସଦସ୍ୟ। ଆଜି ଗଡ଼ମଧୁପୁର ସୁନାମୁହିଁ ଜଙ୍ଗଲରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଖବର ପାଇ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଜେନାପୁର ପୋଲିସ ଓ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଥିଲେ। ତଦନ୍ତ ସମୟରେ ମୃତକ ଜଣଙ୍କ ଦୁଷ୍ମନ୍ତ ନାୟକ ବୋଲି ଜଣାପଡ଼ିଥିଲା।
ହତ୍ୟାର ଯାହା କାରଣ ଅଛି, ଫାଇନାନ୍ସିଆଲ ଏ ଯୋଉ ପଇସା ପତ୍ର ଡିସ୍ପ୍ୟୁଟ୍ ଅଛି, ସେଥିପାଇଁ ହତ୍ୟା ହେଇଛି।
କଣ କିଏ ମରିଛନ୍ତି ଏବଂ କଣ ପାଇଁ?
ଇଏ ଆକ୍ଚୁଆଲି କାଲି ଗୋଟେ ପିଲା ଯୋଉ ବାବୁନି ନାୟକ ଲେସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ତାକୁ ରିପୋର୍ଟ ହେଇଥିଲା ଥାନାରେ। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାଙ୍କ ଲୋକ ବି ଖୋଜୁଥିଲେ। ଆଜି ତା ଡେଡ୍ ବଡି ଏଠି ମିଳିଛି ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ ଅଛି। ତ ଆକର୍ଡିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ ଟିମ୍ ସ୍ପଟକୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ।
ତେବେ ପୂର୍ବରୁ ହତ୍ୟାକାରୀ ମାମୁଁ ଦୁଷ୍ମନ୍ତକୁ କମ୍ପାନୀରେ ଚାକିରି କରାଇ ଦେବେ ବୋଲି କହି କାଗଜପତ୍ର ନେଇଥିଲା ଭଣଜା ଜଗନ। ଚତୁରତାର ସହ 60,000 ମାମୁଙ୍କ ନାଁରେ ଉଠାଇଥିଲା ଭଣଜା ଲୋନ୍। ଏସବୁ ଜାଣିବା ପରେ ବିରକ୍ତି ପ୍ରକାଶ କରିଥିଲେ ମାମୁଁ ଦୁଷ୍ମନ୍ତ। ଗତକାଲି ଦୁଷ୍ମନ୍ତ ନୂତନ ବାଇକ୍ ଆଣିବାକୁ ଯାଇଥିବା ବେଳେ ଲୋନ୍ କାରଣରୁ କିସ୍ତିରେ ଆଣିପାରିନଥିଲା ମାମୁଁ ଦୁଷ୍ମନ୍ତ। ଭଣଜା ଋଣ ସୁଝି ଗାଡ଼ି କରାଇ ଦେବାକୁ କହି କାଲିଠାରୁ ଉଭୟ ଚଣ୍ଡିଖୋଲ ଯାଇଥିବା ବେଳେ ଦୁଷ୍ମନ୍ତ ଆଉ ଘରକୁ ଫେରି ନଥିଲେ।
ମୋ ନାଁ ପ୍ରତିମା ସାହୁ। ଘର ରାଧାଦେବୀପୁର। ଘଟିଛି ଘଟଣା ଏମିତି, ଭାଇକି ନେଇକିରି ଡାକିକି ଜାଲିଆ କାତିଆ କରିକି ଡାକିଲା। ଡାକିଲା ପରେ ସେଠୁ ସେ ଗଲା। ସିଏ ପିଲା ଲୋକ କିଛି ଜାଣିପାରେ ନା, ହୁଣ୍ଡା ବେଳା ଭଳିଆ। ତାପରେ ଯେତେବେଳେ ଡାକିକି ନେଇଛି, ସେଠୁ ସେ ତା କଥାରେ ଯାଇଛି। ଆସିକି ଆମ ଗାଁ ମୁଣ୍ଡରୁ ବି ନେଇକି ଯାଇଛି, ଘର ପାଖରୁ। ଘର ପାଖରୁ ଯେହେତୁ ନେଲୁ, ପଇସା ଯେ କହିଲା, ମୋ ଗାଡ଼ି ତୁ ତୋର ସବୁ ଯାହା ଅଛି ସବୁ କ୍ୟାନସଲ୍ କରିଦେ, କରିଦେଇକିରି ମୁଁ ମୋର ଗାଡ଼ି ନେବି। ସେଠୁ ସିଏ ତାର କ୍ୟାନସଲ୍ ସବୁ କରିକି କହିଲା, ତୁ ପଇସା ଉଠେଇ ଦେ। ଇଏ କହିଲା, ମୁଁ ଯଦି ଆଜି ଗାଡ଼ି ନେବି, ଆଜି ପଇସା ଉଠେଇବି, ଯଦି ଆଜି ଗାଡ଼ି ନ ନେବି ତାହେଲେ ଆଜି ପଇସା କାହିଁ ଉଠେଇବି? କହିଲା, ନାଇଁ, ଆଜି ଗାଡ଼ି ନେଇଯିବା। ସୋରୁମକୁ ନେଇଗଲା ତାକୁ। ସୋରୁମ୍ ଦେଖେଇକିରି ସେଠୁ ମୋର ମାଉସୀ ପୁଅ ଥିଲା, ସେ ମାଉସୀ ପୁଅଠୁ 10,000 ଟଙ୍କା ଆଣିଲା ବାବୁନି, ମୋ ଭାଇ। 10,000 ଟଙ୍କା ଆଣିକିରି ସେଠୁ କହିଲା, ଚାଲ ତୋ ଏଟିଏମ୍ରୁ ପଇସା ଉଠେଇ ଦେ। ତୋ ଏଟିଏମ୍ରୁ ପଇସା ଉଠେଇଲା। ବାବୁନି କହିଲା, ତୋ ଏଟିଏମ୍ରୁ ପଇସା ଉଠେଇ ଦେ, ଆମେ ଗାଡ଼ିଟା ଆଜି କିଣିଦେବା। ଗାଡ଼ିଟା କିଣିଦେବା ବୋଲି ସେଠୁ ସିଏ କହିଲା, ଏଟିଏମ୍ରୁ ପଇସା ଉଠେଇଲା। ଯେହେତୁ ଏଟିଏମ୍ରୁ ପଇସା ଉଠେଇଛି, ଆସିକିରି ଗୋଟେ ଥଣ୍ଡା ଦୋକାନରେ ଠିଆ ହେଲେ। ଥଣ୍ଡା ଦୋକାନରେ ଠିଆ ହେଇକିରି କହିଲେ ଯେ ଯେଉଁ ହେଉଛି ଆମେ ଥଣ୍ଡା ପିଇବା। ବାବୁନି କହିଲା କୁଆଡ଼େ। ସେଠୁ ସିଏ କହିଲା, ମୁଁ ଥଣ୍ଡା ପିଇବିନି, ଏ ଥଣ୍ଡା ନ ପିଇବି। ସେଠୁ ବାବୁନି ତାର ଥଣ୍ଡା ପିଇଲା। ଏ ଥଣ୍ଡା ପିଇଲା, ସେଠୁ କହିଲା, ଇଏ କହିଲା, ଆଉ ମାମୁଁ ପଇସାଟା ଗଣିଦେବା। ପଇସା ଗଣିବା ବୋଲି ଗୋଟେ ପୋଲ ତଳକୁ ଆଇଲେ। ସେଠି ପଇସା ଗଣିଲେ। ସିଏ ଗଣିଲା 27,000, ଇଏ ଗଣିଲା କେତେ ଟଙ୍କା, ଇଏ 45,000, ସିଏ ଯେଉଁ 10,000 ମାଉସୀ ପୁଅଠୁ ଆଣିଥିଲା, ଟୋଟାଲି 55,000 ଟଙ୍କା ହେଲା।
ଯେହେତୁ 55,000 ଟଙ୍କା ହେଲା, ସେ 55,000 ଟଙ୍କା ରଖିଲା ତାକୁ ଇଏ କହିଲା, ମୁଁ ଆମକୁ ରଖିଥାଇ, ଯେତେବେଳେ କିସ୍ତି ଏ ଯେଉଁ ଗାଡ଼ି ଉଠେଇବା ତୁ ତାକୁ ସେଇ ଦେଇଦେବି। ସେଠୁ କହିଲା, ନାଇଁ, ମୋ ପାଖରେ ପଇସାଟା ଥିବ, ତୁ କାହିଁ ଉଠେଇବୁ? ନା, ନାଇଁ, ମୁଁ ଉଠେଇଦେବି ପଇସା, ମୁଁ ରଖିଥାଏ, ତମେ ତ ଏମିତି ହେଉଛ, ମୁଁ ତ ଗାଡ଼ି ମୋ ପାଖରେ ଅଛି, ଆଉ ଯେଉଁ ଖାଇବା ଚାଲ, ଜଳଖିଆ ଖାଇବା। ସେଠୁ କହିଲା, ନା, ମୁଁ ପଖାଳ ଖାଇକି ଆଇଛି, ମୁଁ ଜଳଖିଆ ଖାଇବିନି। ନା, ତମେ ଏଇଠି ବସିଥା, ମୁଁ ଖାଇକିରି ଆସେ। ଖାଇକିରି ଆସେ ବୋଲି କ'ଣ ସେ ଯେଉଁ ଚଣ୍ଡିଖୋଲରେ କେଉଁଠି ଦୋକାନ ହୋଟେଲ ନଥିଲା ଖାଇବାକୁ, ଯେ ପନ୍ତୁରି ଆଇଲା ଖାଇବାକୁ। ତା ଭିତରେ କ'ଣ ସେଟେଲ ବୋଧେ କରିଛି। ସେଟେଲ କଲା ଭିତରେ ସେ ପନ୍ତୁରି ଆଇଛି ଖାଇବାକୁ। ତା କେତେ ସମୟ ଲାଗିଥିବ ପନ୍ତୁରି କି ଚଣ୍ଡିଖୋଲ? ତା ଭିତରେ ଆସିକିରି ସେଠୁ ଇଏ ତା କତିକି ଇଏ ଫୋନ କଲା। ଫେଣି ମୋ ଭାଇ ଫୋନ କଲା ଯେ ମୋତେ ଏଠି ଛାଡ଼ି ଦେଇକି ତୁ କୁଆଡ଼େ ଗଲୁ? ନା, ମୁଁ ଘରକୁ ଆଇଛି ଖାଇବାକୁ। ସେଇ ପିଲା ତାକୁ ମାରିଛି।
ଆଜି ଦୁଷ୍ମନ୍ତଙ୍କ ମୃତଦେହ ଥିବା ଚିହ୍ନଟ ହୋଇଛି। ଏହି ମୃତ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛି ତାହା ଜଣାପଡ଼ିବ ଖୁବ୍ ଶୀଘ୍ର। ଏପଟେ ପରିବାର ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିବେଦନ କରିଛନ୍ତି।
ମୋର ଗୋଟେ ଭାଇ, ମୋର କେହି ଆଗକୁ ପଛକୁ କେହି ନାହାନ୍ତି। ଦୟା କରିକି ତମକୁ ହାତ ଯୋଡ଼ିକି କହୁଛି, ମୋ ଭାଇକି ଫେରା, ଆମକୁ ନ୍ୟାୟ ଦିଅ, ମୋ ଭାଇକି ଫେରାଅ, ଆପଣମାନେ ମୋ ଭାଇକି ଫେରାଅ, ମୋ ଛୋଟ ପୁତୁରାର ନ୍ୟାୟ ଦିଅ, ତା ବାପକୁ ଫେରାଅ। ସେ କେମିତି ବଞ୍ଚିବ? ମୋ ଭାଉଜ କେମିତି ବଞ୍ଚିବ? ନ୍ୟାୟ ଦିଅ ତମେ। ତମେ ନ୍ୟାୟ ନଦେଲେ ଆମେ ସମସ୍ତେ ମରିବୁ।
ଘଟଣାସ୍ଥଳରେ ଧର୍ମଶାଳା ବିଧାୟକ ପହଞ୍ଚି ପରିବାରକୁ ସାନ୍ତ୍ୱନା ଏବଂ ପରିବାରକୁ ବୁଝାସୁଝା କରିଛନ୍ତି।
ଯାହା ହେଇଛି ହେଇଛି, ଆମ ମନ ଗଲେ କଣ କଥା ଦାୟିତ୍ୱ ରହିଲା, ସେ ଯାହା ହେଇଛି ଆମେ ମିଶିକି ସମସ୍ତେ କରିବା। ହେଲା। ଯାହା ହେଇଛି ହେଇଛି, ଆଉ ତାକୁ ମନ ଦୁଃଖ ଯାହା ହେଇଛି ହେଇଛି, ଆଉ ଏଇନା କିଛି ଏଠି ଭାଙ୍ଗି ପଡ଼ିଲେ କିଛି ହବନି, ଆମ କାମ କରିବାକୁ ପଡ଼ିବ। ନିଶ୍ଚୟ ଏଭଳିଆ ଅଘଟଣୀୟ ଘଟଣା ପାଇଁ ଦୁଃଖିତ ଆମେ, ମର୍ମାହତ, ଏବଂ ଆମେ ନିଶ୍ଚୟ ପ୍ରଶାସନ କ୍ଷେତ୍ରରେ ପୋଲିସ ସମସ୍ତେ ଉଜାଗର ହେଇକି ଅଛନ୍ତି ଏବଂ ଆସାମୀ ଜଣେ ଧରାପଡ଼ିଛି ଏବଂ ଆଗକୁ ଯିଏ ଯେଉଁ ଆସାମୀ ଅଛନ୍ତି ନିଶ୍ଚୟ ଧରାପଡ଼ିବ। ଏବଂ ତା ଯେଉଁ ମୃତ ହେଇଛି ସେ ପରିବାରଟି ବହୁତ ଗରିବ ଶ୍ରେଣୀର ଲୋକ, ଯେଉଁଟାକି ଦିନେ ଖଟିଲେ ଖାଇଗଲା ଲୋକ। ନିଶ୍ଚୟ ତାକୁ ସରକାର ତରଫରୁ ଏବଂ ଆମ ସମସ୍ତଙ୍କର ମାନବିକତା ତରଫରୁ ତାକୁ ନିଶ୍ଚୟ, ଛୋଟ ଛୁଆଟା ଅଛି, ତାକୁ ସାହାଯ୍ୟ ବି ନିଶ୍ଚୟ କରାହେବ ଏବଂ ସେ କେମିତି ସେ ଥଇଥାନ ହେଇପାରେ ତା ବ୍ୟବସ୍ଥା କରାହେବ। ଏବଂ ଯିଏ ଯିଏ ଦୋଷୀ ଅଛନ୍ତି ସମସ୍ତେ ଗାଁ ଲୋକ ମିଶି ସମସ୍ତଙ୍କ ଇଏରେ ଠିକ୍ ଏଭିଡେନ୍ସ ସବୁ ଦୋଷୀକି ଦଣ୍ଡିତ କରାହେବ।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।